କରିବୁନି। ଏ।
ଠାକୁରଙ୍କର ସୁନାବେଶ ଯେଉଁମାନେ ଯେଉଁ ଚକ୍ଷୁ ଦର୍ଶନ କରିଥାଏ, ସେ ଚକ୍ଷୁ ପବିତ୍ରତା ଲାଭ କରିଥାଏ। ସେ ଚକ୍ଷୁରେ ଆଉ କୌଣସି ଆବିଳତା ନଥାଏ। ସେ ଚକ୍ଷୁ ମଧ୍ୟ ମୁକ୍ତି ପାଇଥାଏ, ସେ ଆତ୍ମା ମୁକ୍ତି ପାଇଥାଏ, ସେ ଜୀବ ମୁକ୍ତି ପାଇଥାଏ। ସବୁ ଆଜି ଆକୁଳ ନିବେଦନ କରିଥାନ୍ତି, ରଥରେ କେବଳ ମାତ୍ର ଗୋଟିଏ ଦିନ ଦର୍ଶନ କରିବା ପାଇଁ ଆଜି ସମସ୍ତେ ଠାକୁରଙ୍କୁ। ସେମାନଙ୍କର ଜୀବନ ଚରିତାର୍ଥ ହୋଇଥାଏ। ସେମାନେ ଯେଉଁ ମନୁଷ୍ୟ ଜନ୍ମ ଲାଭ କରିଛନ୍ତି, ସେ ମନୁଷ୍ୟ ଜନ୍ମଟା ଆଜି ଚରିତାର୍ଥ ଲାଭ କରିଥାଏ। ଆପଣ ଜନ୍ମ ନେଇଛନ୍ତି, ନିଜ କାର୍ଯ୍ୟ କରୁଛନ୍ତି, ଗୃହ କାର୍ଯ୍ୟ କରୁଛନ୍ତି, ନିଜ ଛୁଆମାନଙ୍କ ପାଇଁ କାମ କରୁଛନ୍ତି। ଟିକିଏ ମାତ୍ର ସମୟ ବାହାର କରିବେ, ଠାକୁରଙ୍କ ପାଇଁ କାମ କରିବେ। ଟିକିଏ ମାତ୍ର ଆସିବେ, ଠାକୁରଙ୍କୁ ଦର୍ଶନ କରିବେ। ଆପଣଙ୍କର ଚକ୍ଷୁ ପବିତ୍ର ହବ, କର୍ଣ୍ଣ ପବିତ୍ର ହବ, ହସ୍ତ ପବିତ୍ର ହବ। ଦର୍ଶନ ମାତ୍ରକେ ଆପଣଙ୍କ ହାତ ଉଠି ଯାଉଛି। କଣ ପାଇଁ ହାତ ଉଠି?